ଦେହରେ ସିକ୍ୟୁରିଟି ଗାର୍ଡର ପୋଷାକ ଆଉ ହାତରେ ତୁଳି। ଘଣ୍ଟା ଘଣ୍ଟା ଗେଟ୍ ବାହାରେ ଛିଡ଼ା ହୋଇ ଜଗୁଆଳି ଭାବେ କାମ କରୁଥିବା ଏହି ବ୍ୟକ୍ତିଙ୍କ ହାତର ଯାଦୁ କଥା କହୁଛି। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ସିକ୍ୟୁରିଟି ଗାର୍ଡ ହୋଇ ଏତେ କଳା ଭରି ରହିଛି ଏହି ବ୍ୟକ୍ତିଙ୍କ ଦେହରେ। ହଁ ଆଜ୍ଞା, କୋଲକାତାର ଏକ ଗଳି ଆଉ ସେଠାକାର ଥିବା ଏକ କୋଚିଂ ସେଣ୍ଟରରେ ଏହି ବ୍ୟକ୍ତି ଜଣକ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। କାରଣ କାମ ନ କଲେ ପେଟ ପୋଷି ହବନି, ଆଉ ଏହି କଳାରେ ଯେ କେତେ କଣ ମିଳିବ, ସେଥିପାଇଁ ହାତରେ ତୁଳି ଛାଡ଼ି ଦେହରେ ସିକ୍ୟୁରିଟି ଗାର୍ଡର ପୋଷାକ ପିନ୍ଧିଛନ୍ତି। କିନ୍ତୁ ଫୁର୍ସତ ପାଇଲେ ଖାତା ଓ ତୁଳି ବାହାର କରି ଏଣୁ ତେଣୁ ଗାରେଇ ପକାନ୍ତି, ଆଉ ତାହା ହୋଇଯାଏ ଏକ ସୁନ୍ଦର ଛବି। ତେବେ ସିକ୍ୟୁରିଟି ଗାର୍ଡ ଜଣକ ହେଉଛନ୍ତି ଅନୁପମ ମୁଖାର୍ଜୀ। ଅନୁପମ ପିଲାଦିନୁ କଳାପ୍ରେମୀ ଥିଲେ। ପ୍ରଥମେ କଳାକୁ ଭରସା କରିବାକୁ ଇଚ୍ଛା କରିଥିଲେ, କିନ୍ତୁ କଳାରେ ପେଟ ପୋଷି ହେଲାନି। ସେଥିପାଇଁ ଏହାକୁ ସେ ଛାଡ଼ି ସିକ୍ୟୁରିଟି ଗାର୍ଡ ଭାବେ କାମ କରିବା ଆରମ୍ଭ କଲେ। ଆଉ କାମରୁ ଟିକେ ଫୁର୍ସତ ମିଳିଗଲେ ନୋଟପ୍ୟାଡ୍, ପେନ୍ଟିଏ କି ପେନ୍ସିଲଟିଏ ଧରି ଗାରେଇ ପକାନ୍ତି। ଆପଣମାନେ ଦେଖିଥିବେ, ଅନେକ ସିକ୍ୟୁରିଟି ଗାର୍ଡମାନେ ସମୟ ପାଇଲେ ଶୋଇପଡ଼ନ୍ତି କିମ୍ବା ସେହି ଚେୟାରରେ ବସି ଘୁମାନ୍ତି। ହେଲେ ଅନୁପମଙ୍କର ସେଭଳି କିଛି ଅଭ୍ୟାସ ନାହିଁ, ବରଂ ଫୁର୍ସତ ମିଳିଲେ ଏଭଳି କିଛି ସେ ଚିତ୍ର ଆଙ୍କୁଥିବା କଥା କୁହନ୍ତି। ପରିବାର ବୋଝ ଭିତରେ ବି ଜଣେ କଳାକାରଙ୍କୁ ବଞ୍ଚାଇ ରଖିଥିବାରୁ ଏବେ ସମସ୍ତେ ଅନୁପମକୁ ପ୍ରଶଂସା କରୁଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ରିପୋର୍ଟ, ପ୍ରତିଦିନ ଟିଭି।